ଆଜି ଆମର ପୁରା ଭଲସେ ପ୍ୟାକିଂ ଷ୍ଟାର୍ଟ ହେଇଗଲା, ମାନେ ଆଜିଠୁ ଷ୍ଟାର୍ଟ ହେଲା। କେବେ କ'ଣ
ଯିବା କହିବୁନୁ, ସରପ୍ରାଇଜ।
ଏବେ ଆମ ଯିବାର ଡେଟ୍ ଫେଟ୍ ସବୁ କିଛି ଚେଞ୍ଜ ହେଇଗଲା, କିନ୍ତୁ ପ୍ୟାକିଂ ଚାଲିଲା। ଡେଟ୍ ଚେଞ୍ଜ ହେଇଗଲା, ଆଲମାରି ଏଠି ଖାଲି ହେଇଗଲା। ଦେଇର ଆଲମାରି ଖାଲି ହେଇଗଲା। ପୁରୁଣା ଘରକୁ କୁହୁର ତଳେ ଅଛି।
ଆହୁରି ଦିଟା। ଦିଟା ଥାକ ମାତ୍ର ଯାଇଛି।
ପୁରୁଣା ଘରକୁ ବିଦାୟ ଦେବୁ ଆମେ ଆଉ ଅଳ୍ପ ଦିନ। କିନ୍ତୁ ଆପଣମାନେ କେତେବେଳେ କ'ଣ ଦେଖିବେ, କିଛି ଠିକ୍ ଠିକଣା ଏବେ ନାହିଁ। କେଉଁ ଘରେ କ'ଣ ହବ, ସବୁ ବଦଳିଗଲା ହଠାତ୍।
ଘଣ୍ଟା ଘଣ୍ଟା ସବୁ ଚେଞ୍ଜ।
ଏବେ ଡିସିସନ୍ ଚେଞ୍ଜ ହେଇଗଲା। ଆଉ ବ୍ଲଗ୍ ଯାଉ ଯାଉ କୋଉଦିନ ମୁଁ ଜାଣିନି। ଏ ବ୍ଲଗ୍ଟା ଦେଇ ତାର ଖାଲି କରିଦେଇଛି।
କେଇଟା ଲେଗିନ୍ସ ଅଛି ବାହାରେ?
ତୋର ଏଇ ଗୋଟେ ପେଟି ସବୁ ହେଇଗଲା?
ନାଇଁ ମା, ମୁଁ ଅଧା ଦେଇଛି ବୈଶାଖୀ ପେଟିକି।
ବୈଶାଖୀର ସେପଟେ ପ୍ୟାକିଂ ଚାଲିଛି। ବୈଶାଖୀ ଏଠି ନାହିଁ, ବୈଶାଖୀ ଗାଁରେ ଅଛି। ବୈଶାଖୀ ଗାଁରୁ ଆସିଲା ବେଳକୁ ସବୁ କିଛି ଗଡ଼ବଡ଼ ହେଇଯାଇଥିବ। ଏବେ ଦେଇ
ଗୁଣ୍ଠୁର ଯୋଉଟା ନ ହଉଛି ଆଉ ତାକୁ କାହିଁ ପ୍ୟାକ୍ କରିବି?
ନା, ଏଇଟା ହଉନି।
ହଉନି?
ନା, ବିଲକୁଲ ହଉନି।
ଏଇଠି ଏକାଥରେ କହିବୁ, ଏଇଟା ସାଇଜ।
ସେଟା ବିଲକୁଲ ହଉନି।
ଛୋଟ ଝିଅଟାକୁ ସରିଲା କଥା। ଆସନ୍ତୁ ମିଶିକି ପ୍ୟାକିଂ କରିବା।
ଆସନ୍ତୁ, ଆସନ୍ତୁ, ଆମକୁ ଟିକେ ହେଲ୍ପ କରନ୍ତୁ, କୋଅପରେଟ୍ କରନ୍ତୁ।
ପ୍ୟାକ୍ କରିବାକୁ।
ଟିକେ ହେଲ୍ପ ଆଉ କୋଅପରେଟ୍ କରନ୍ତୁ ଆପଣମାନେ ଆମକୁ ମାନେ ମେଣ୍ଟାଲି ହେଲ୍ପ କରନ୍ତୁ, ସପୋର୍ଟ କରନ୍ତୁ ଆପଣମାନଙ୍କ।
ଟେନସନ ହେଲାଣି, କେମିତି କଣ ଏ ଘରୁ ଜିନିଷ ପତ୍ର ସବୁ ପ୍ୟାକ୍ ହେଇକିରି ଘରୁ ଯିବୁ।
ତଥାପି ଅଣ୍ଡରଗ୍ରାଉଣ୍ଡ ଖାଲି ହେଇଗଲା। ଏପଟ ଅଣ୍ଡରଗ୍ରାଉଣ୍ଡ ଗ୍ରାଉଣ୍ଡଟା ନା ଆମର, ଏଇଟା ଆମର ରାଜ ଖାଲି କରିଦେଲେ। ଆଜି ହିଁ ମର୍ଣ୍ଣିଂରେ ଖାଲି ହେଇଯାଇଛି। ଆଉ ଏଇଟା ହଁ ହଉଛି, ବେଳେବେଳେ ପିନ୍ଧୁଛି।
ଏଇଟା ହଉଛି ଦେଖିଲୁ।
ଆଉ ମୋ ଆଲମାରି ପୁରା ଅଛି। ଯାହା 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 ହଉନି।
ହଉନଥିଲା।
ହଁ, ହଉଥିଲା। କଣ ହେଲା କି ଏଇଟା?
ଏଇଟା କଣ, ଏଇ ଜାଗାଟା କଣ ହଉନଥିଲା?
ଅଣ୍ଟା ଟାଇଟ୍ ହଉଛି।
ହଁ, ଏଇ ଜାଗାଟା ଗୋଟେ ହଉନଥିଲା ଏଇ।
ନେଇଥିବା, ଦେଖିବା ତାକୁ କଣ କରିବା। ନୂଆଟା ନା?
ନୂଆ ତାକୁ ତ ହଉନି।
ନୂଆଟାକୁ ଦେଇଦେବା।
ସବୁ।
ସେପଟ ସାଇଡ଼ରେ ଗଦା କରିଦେଉଛି। କୁହୁର ଏମିତି ଅଛି ବହୁତ ଗୁଡ଼ିଏ ଡ୍ରେସ୍, ଯେଉଁଗୁଡ଼ା କି ଦୁଇ ତିନି ଥର ପିନ୍ଧା ହେଇଥିବ, ହଉନଥିବ। ମୋତେ ବହୁତ କଷ୍ଟ ଲାଗେ।
ସବୁ ହେଲା ଡ୍ୟୁ ଟୁ କୋରୋନା।
ମୋଟି ହେଇଗଲା।
କୋରୋନା ଯଦି ନଥାନ୍ତା, ହୁଏତ କୋଉ ଡ୍ରେସ କାମ ଲାଗିଥାନ୍ତା, ବାହାରକୁ ପିନ୍ଧି ଫାନ୍ଧି ପଳେଇଥାନ୍ତା। ଯାହା ସେ ଗୋଟେ କେଦିନ ଗୋଟେ ପିନ୍ଧିଦେଲା। ଏମିତି କଣ ଡ୍ରେସ ଗୁଡା।
ହାପି ପ୍ୟାକିଂ, ହାପି ପ୍ୟାକିଂ। କ'ଣ କହିବା ଏ ବ୍ଲଗ୍ର ନାଁ? ଆପଣମାନେ କହିଦିଅନ୍ତୁ, ଏ ବ୍ଲଗ୍ର ନାଁ କ'ଣ? ହାପି ପ୍ୟାକିଂ ନା ହାପି ଜର୍ଣ୍ଣି ନା ଆଉ କିଛି, ଆଉ କିଛି, ଆଉ କିଛି?
ନୂଆ ଘରକୁ ଯାଇକି ସବୁ ଭଲ ଭଲ ହବ।
ଚାଲ, ଆମେ କିଛି ପ୍ୟାକ୍ କରିଦେବୁ ମିଶିକିରି।
ପକେଇ ପକେଇ ଯିବ, କଣ କରିବ ନା?
ଦାଦାଙ୍କ ପାଖକୁ ନେଇଯାଅ ଏଇଟା, ଦାଦା ପାଖକୁ। ଆମେ ଏଠି ପ୍ୟାକ୍ କରୁଛୁ। ଦାଦା ତାର ଇଏ ଟାଣି ନେଉଛି। ଦାଦା ସେଠି ବସିକି ଟେପ୍ ଲଗାଉଛନ୍ତି।
ଆଉ ଦିଟା ଦିଅ।
ଆମେ
କଣଟା?
ଆଧରେ ବସ।
ଚାଲିଛି ପ୍ୟାକିଂ। ଏଇଟା ବି ଖାଲି ହବ ଆଜି, ସବୁ ଖାଲି
ସାଇଜ କରି ପ୍ୟାକ୍ କର। ସାଇଡରେ ଏଇଟା ରହିଯିବ ହାଲକା ଗୁଡା ତ ସାଇଜ କରି ତା ଦେହରେ।
ତାପରେ ଏଇଟାକୁ ମୁଁ ଏବେ ଫୁଲ୍ କରିବି।
ମେନ୍ ଆଲମାରି ତ ହେଇନି, ତା ଦେହରେ କରିବ।
ମେନ୍ ଆଲମାରି କୋଉଟା କହୁଛନ୍ତି କହିଲେ? ଦେଇକୁ କହୁଛ?
ନା, ଦେଇକ ତ ସଇଲାଣି, ମେନ୍ ଆଲମାରି ଥୁଆ ହେଇଛି।
ହଁ ବା।
ଆରମ୍ଭ ହେଇନି।
ସେଟା ମୁଁ ପିନ୍ଧିବି, ମଇଳା ମଇଳି। ହଁ, ଯୋଉଟା ଦରକାର ନାହିଁ ସେଗୁଟା।
ଭାଙ୍ଗି ଭାଙ୍ଗି ପୁରା ଦି ସାଇଡରେ ଗୁଞ୍ଜୁନୁ।
ଚାରିଟା ବସ। ସେବା ଏମିତି ମେଲା କରି ପକେଇଦେଲେ ସେ ପୁରା ହେଇଯିବ ପ୍ଲେନ୍।
ମେଲା।
ଏମିତି ହେଲା।
ମୁଁ ଏଇଟା ପିନ୍ଧିବିନି, ଭଲ ଦେଖାଯାଉନି।
ସନ୍ଧ୍ୟା ସନ୍ଧ୍ୟା, ଇଏ କଣ ଗୋଟା?
ଏଇଟା ମୋ ଟ୍ରାକ୍। ଚାଲ, ତମେ ଏଠି ବାହାର କର, ମୁଁ ମୋର ସେଇଟା ଖୋଲେ ମୋ ଶାଢ଼ୀ।
କଣ ହେଲା? ତାର ସିଲେକ୍ଟ ହେଲା।
ଏଇ ଗଲା।
ଦିଟା ଟ୍ରାକ୍ ପ୍ୟାଣ୍ଟ ସେଇଥିରେ ପସେଇ ଦେ। ନେ, ଆଉ ଗୋଟେ ପୁରେଇ ଦେ। ଟ୍ରାକ୍ ପ୍ୟାଣ୍ଟ ଗୋଟେ ରହିଲା, ଆଉ ଗୋଟେ।
ଓଲୋ, ସେ ମମି ବନା ହଉଛି। ହଉ, ମୋର ବା।
ଗୁଦୁ ପିନ୍ଧିବ ତ।
ମୁଣ୍ଡ ପୁରା ଖରାପ ହେଇଗଲା, କଣ କରିବୁ? ଆଡ଼େ ଗୋଡ଼ ପେନ୍ ଫେନ୍ ହଉଛି, ଟାୟାର୍ଡ ଲାଗୁଛି, ମୁଣ୍ଡ ଚକର ଘିଘିରି ହଉଛି। ଦେଇରେ ଆଲମାରି ସରିଗଲା।
ଆଜି ବାର୍ଥଡେରେ ଚାଲିଛି।
ଆଜି ବାର୍ଥଡେ ନାହିଁ, ଆଜି ମୁଁ ଏଇଟା କହିନଥାନ୍ତି, ବାର୍ଥଡେ ଦିନ ହିଁ ଏଇଟା ଆମେ କରୁଛୁ।
ଏ ବ୍ଲଗ କୋଉ ଦିନ ଯିବ ସେ ଜାଣିନି।
ହେଲେ ତୁ କହିଥିଲୁ ନା ବାର୍ଥଡେରେ? ମୁଁ ତ କହିନଥାନ୍ତି, ଏଇଟା ଅଲଗା ମୋର କହିଥାନ୍ତି।
ଏଇଟା କଣ?
ତ ଫ୍ରେଣ୍ଡସ୍, ହଉ ଠିକ ଅଛି, ଆମେ କହୁଛୁ ଆଜି ବାର୍ଥଡେ ବାଲା ଦିନରେ ଏସବୁ କାମ ହଉଛି। ଏଇ ବ୍ଲଗଟା କିନ୍ତୁ ବାର୍ଥଡେରେ ଯିବନି, କାହିଁକିନା ବାର୍ଥଡେ ବ୍ଲଗ ସେଟା ଧମାକା ଅଲଗା ଯିବ।
ବାଟେ ଯାହା ତାହା ମନା ହେଇଗଲା, କିନ୍ତୁ ଦୁକୁ ଦୁକୁରେ ଏସବୁରେ କୁହୁର ଏତେ ସାରା ସବୁ ବାହାରିଲା, ମାନେ ଦିଆ ହେବା ପାଇଁକା।
ବାର୍ଥଡେ ବ୍ଲଗ ଆଗ ଯିବ।
ଆଉ କିଛି ଡ୍ରେସ୍
ବାର୍ଥଡେରେ କିଛି ଧମାକା ହେଇନି। ଧମାକା ହେଇଥାନ୍ତା ଯଦି ଏଇ ଘରେ ରହିଥାନ୍ତା, ଆଉ ଗୋଟେ କିଛି ପ୍ଲାନ୍ କ'ଣ ହେଇଥାନ୍ତା। ଏବେ ଖାଲି ମୁଣ୍ଡରେ ଚକ୍କର କାଟୁଛି ଯେ ସେଠି କେମିତି ଯିବ ଜିନିଷ ପଟ ଆଉ କେମିତି ସେଟିଂ ହେଇଯିବ ଆଉ ନର୍ମାଲ କେମିତି ହେଇଯିବ ଲାଇଫଟା।
ସେଟଲ୍ ହବ। ମୁଁ ଏବେ ମୋ ଆଲମାରି ଖୋଲିଲି। ମୋ ଆଲମାରି ଦେଖିଦିଅନ୍ତୁ, ଏମିତି ଅଛି। ଏଇଟା ଫୁଲି ଏବେ ଏ 2ଟା କାର୍ଟୁନରେ ମୁଁ ଭର୍ତ୍ତି କରିବି ମୋ ଆଲମାରି ଜିନିଷ।
ସେଟା କ'ଣ ବସି
ଏବେ ଦେଖନ୍ତୁ କେତେ ସୁନ୍ଦର ଆଲମାରି ମୋର ଏବେ ଖାଲି ହେଇଯିବ।
ହବନି, ତୋର ଦିଟା କାର୍ଟୁନ ହବନି, ଶାଢ଼ୀ ଫୋପାଡ଼ା କରିପାରିବନି।
ଚାଲନ୍ତୁ ଫଟାଫଟ ଆମେ ଲାଗିଯାଉ ଖାଲି କରିବାରେ।
ଏ ଆଲମାରିଟା ଆରଥରକ ଏଇ ଘରକୁ ଆଇଲା ବେଳେ ପୁରା ଗଡ଼ି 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 ଯାଇ ଢୋଇନା ହେଇଥିଲା।
ମୁଁ ଦେବି
ଏଇଟାଟି ଏଇଟା ନା ନୂଆ ଆଲମାରିଟା
8 ବର୍ଷ ତଳେ। ହଁ ନାଇଁ
ଏ ସ୍କ୍ରାଚ ହେଇଯାଇଛି।
ଗଡ଼ି ଗଡ଼ିକି ଠୋ ହେଇଥିଲା।
ନାଇଁ, ଏଇଟା ତୁ ରଖ, ମୁଁ ଖାଲି ଦେବି, ତୁ ରଖିବୁ। ହ୍ୟାଙ୍ଗର ସହ ରହିବ।
ହଁ, ଦଉନୁ।
समंदर में
ସମନ୍ଦର ମେ।
किनारा तू।
ଚलो ଚलो, ରଖୁନି, ଚାଲ।
चल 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 चल।
ଏ ସବୁ କଣ ଏଇଠି ରହିବ ଆଜି?
ଏଇଠି ଶୋଇବ ଆଜି, ଦିବ୍ୟ ଭାଇ ଶୋଇବ ଏଇଠି।
ଆଉ ଭଲ, ଶୋଇପଡ଼ା ପୁରା। ସେପଟେ ସେ ଗୁଡ଼ିଆ କଣ କରୁଛି?
ଗୁଡ଼ିଆ ତା ବହୁତ ସୁନ୍ଦର ଷ୍ଟିକର ଆସୁ।
ଗୁଡ଼ିଆ ଚିକ ଲଗାଉଛୁ, ଚିକ ଲଗାଉଛୁ ଯେ
ମୋ ପାଇଁ ଗରମ ପାଣି ଗ୍ଲାସ ଦେ।
ଆହୁରି କେତେ ପେଜ ଅଛି?
ଏ ଉଠିଲୁ, ତା ଉପରେ ବସିଛି ଏ।
ଗୋଟେ ପେଜ ଏବେ ସରିଲା।
ଗୁଞ୍ଜନ ସକ୍ସେସ।
ପୁରା ତ ଠିକ ଛୁଟି ଅଛି ବୋଲି
ହଁ।
ଷ୍ଟିକର ଲଗାଉଛି କୁହୁର।
କଣ ହେଲା ତାର?
ତ ଆମର ପ୍ୟାକିଂ ଚାଲିଛି।
ସେ ଯୋଉ ବଡ ଅଫିସର ଅଛି, ମ୍ୟାନେଜର, ସିଏ ସବୁବେଳେ ତା ପାଟି କରେ।
ହେଲେ ଗରମ ପାଣି ପିଆ ଚାଲିଛି।
ମ୍ୟାନେଜର ତ ଭଲ।
ଗରମ ପାଣି ପିଆ ଚାଲିଛି ୟା ଭିତରେ, କାହିଁକିନା ଅତ୍ୟଧିକ ଥଣ୍ଡା ଲାଗୁଛି।
ଆଉ ମ୍ୟାନେଜର ତା ଅଛି, ସବୁ ଭଲ।
କହନି।
ମେନ୍ ମ୍ୟାନେଜର।
ଗୋଟେ ଖଣ୍ଡ
ଏଠି 2ଟା ଆଲମାରି କେବଳ ଶାଢ଼ୀ ଫୁଲ୍ ହେଇଗଲା, ଡ୍ରେସ୍ ଆହୁରି ବାକି ଅଛି।
ଦିଟା କାର୍ଟୁନ।
ଦିଟା ଆଲମାରି ନାହିଁ, 2ଟା କାର୍ଟୁନ, 2ଟା କାର୍ଟୁନ ଶାଢ଼ୀରେ ଫୁଲ୍ ହେଇଗଲା, କେବଳ ଏଇ ଡ୍ରେସ୍ ଥାକ 2ଟା ରହିଲା। ପୁରା ପ୍ୟାକ୍ କରି କରି, ପ୍ୟାକ୍ କରି କରି ପୁରା ଟାୟାର୍ଡ଼।
ଏଇଟା ଆଉ ପେସେନ୍ସ ନାହିଁ, କାଲି ହବ।
ସେଥିରେ ମୁଁ କହୁଛି ଏ 2ଟା କାର୍ଟୁନ ତ ଶାଢ଼ୀ, ଆଉ ଶାଢ଼ୀ ସରିଗଲା।
ଗଣ୍ଡଗୋଳ ହବନି, ପୁରା ପାଖେ ପାଖେ ବସିବ। ଚେଞ୍ଜ ହେଲେ ପଠେଇବି।
ମୁଁ କହୁଛି ଏମିତି ଶାଢ଼ୀ ଆକ୍ଚୁଆଲି ଡ୍ରେସ୍ ଠାରୁ ମୋତେ ଲାଗୁଛି ବହୁତ। ଗୋଡ଼ ହାତ ପୁରା ପେନ୍ ହେଲାଣି।
କୁଆଡ଼େ କୁଆଡ଼େ ରଖିଛି ଏଗୁଡ଼ା ସବୁ, କାହାକୁ ଦେଇ ଦେଇ ଦିଅନ୍ତା। କ'ଣ ଏଗୁଡ଼ା ରଖିଛୁ, ହବନି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏତିକି ପ୍ୟାକ୍ କରିବୁ, ଆଉ ଆମେ ମର୍ଣ୍ଣିଂରେ କାଲି ଜଲ୍ଦି ଜଲ୍ଦି ଉଠିକି ପ୍ୟାକ୍ କରିବୁ କାଲି ମର୍ଣ୍ଣିଂ।
ସନ୍ଧ୍ୟାକୁ ଦେଇଦେଲେ ହବ, ସନ୍ଧ୍ୟାକୁ ଦେଇଦେବା। ହବନି।
ଚାଲ,
ପିନ୍ଧିବୁ?
ସେଟା ଥାଉ।
ଥାଉ।
ହଁ, ସେଇଟା ଗୋଟେ କୋଉ ଡ୍ରେସ୍ରେ ଚୁନି।
ଏଇଟା ଏଇ ଆର ୟେଲୋଟା ଯୋଉଟା ସେଟା ଆଗେ।
ଫାଇନାଲି ମୁଁ ଡ୍ରେସ୍ ବି ବାହାର କରିଦେଲି, କାହିଁକିନା ସକାଳେ ମାନେ ଆଉ ଟିକେ ଟାଇମ୍ ଥିଲା। ଟାୟାର୍ଡ଼ ଲାଗୁଛି ପଛେ, କିନ୍ତୁ ବାହାର କରିଦେଲି।
କେକ୍ କଟା ହେଇନି, ଡ୍ରେସ୍ ପ୍ୟାକ୍ ହଉଛି।
ମୋ ବାର୍ଥଡେର କେକ୍ କଟିଂ ହେଇନି, କିନ୍ତୁ ଏ ବ୍ଲଗ୍ଟା ଗଲାବେଳକୁ ମୋର କେକ୍ କଟିଂ ବ୍ଲଗ୍ ଯାଇସାରିଥିବ।
କୋଉ ଜାଗାରେ କ'ଣ ହଉଛି
କିନ୍ତୁ ଏବେ ମୋର ଏଇଟା ମୁଁ ବାର୍ଥଡେ ଦିନର।
ଏଇଟା ଯେତେବେଳେ ଦେଖିବେ ଭାବିବେ ଏଇଟା ପ୍ରିଭିୟସ୍ ଦିନର ଆଉ ବାର୍ଥଡେ ଦିନର। ଆଉ
ତ ଡ୍ରେସ୍ ସବୁ ପ୍ୟାକିଂ କରିଦେଉଛି ବର୍ଷାର ହେଲ୍ପରେ, ଦେଇର ହେଲ୍ପରେ। ସେଠି ଦେଖନ୍ତୁ, ମୋର ସେପଟ ସାଇଡ଼୍ରେ ଦେଖୁଛ ନା, ସେଠି ମୋର କେତେ ସାରା ଡ୍ରେସ୍ ସବୁ ଦେଇ ବାହାର କରିଦେଉଛି। କହୁଛି ନା, ନିଆ ହବନି।
କେତେ ଭଲ ଭଲ ଡ୍ରେସ୍ ଗୁଡ଼ା ବାହାର କରିବି।
କ'ଣ ଭଲ ହେଲା ଏଇ? ଆଉ ସେ ପିନ୍ଧିବ? ସେ ଥରେ ପିନ୍ଧିଲେ ଆଉ ସେ ଡ୍ରେସ୍ ଥୋଇ ଦଉଛି।
ନା ନା, ମୁଁ ପିନ୍ଧିବି, ପିନ୍ଧିବି।
ପିନ୍ଧିବ?
ହଁ, ଏଇଟା କ'ଣ ଏମିତି କଲର୍ ହେଇଯାଇଛି କ'ଣ ସେଠି?
ଏଇଟା ଧୁଆ ହେଇଥିଲା।
ଧୁଆ ହେଇଛି, କଲର ଛାଡି ଯାଇଛି। ଏଟା ଡ୍ରାଇ କ୍ଲିନ୍ ହେଇଥିବ କି କ'ଣ, ସେଥିପାଇଁ କହୁଛି। ଆଉ ଆକୁ ବୋହି ବାହି ନେନି।
ନା ନା, ଆଉ ଥରେ ଅଧେ ପିନ୍ଧିଦେବି, ସରିବ।
ହଁ,
ହଉ, ତାପରେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଦେଲେ ସେ କଲର୍ଟା ଲୁଚିଯିବ।
10 ବର୍ଷ
ନିଅ, ଏଇଟା ନିଅ। ଏଇଟା ମୁଁ ଜାଣିଛି ଦେଇ କହିବେ ଏଇଟା କାହିଁ ରଖୁଛୁ, আর କିଛି ନାହିଁ।
ଡ୍ରେସ୍ ଗୁଡ଼ା ମୋର ଭଲସେ ରହେନି।
ଆଉ ହବନି।
ହଁ, ସେଇଟା ଭଲ ଅଛି। କାହିଁକି?
ଏଟା କ'ଣ ହେଲା କ'ଣ ଆର ଏମିତି କ'ଣ ହେଇଗଲା?
ସେ କ'ଣ ହେଇଛି କି?
ଏଟା ଘର ପିନ୍ଧା ହବନି। ଏଇଟା ମୁଁ କାହିଁ କହିବି?
ସେଇଟା ସିଏ ଆଣିଥିଲା, କହିବ।
ସିଏ ଆଣିଥିଲା। ଏଇଟା ନୁହଁ କି? ଏଇଟା ଏଗୁଡ଼ା ସବୁ ମୁଁ ଆଣିନି କି? ଏଇଟା ମୁଁ ଆଣିନି କି? କିଏ ଆଣିଛି ଏଗୁଡ଼ା? ଏଟା ତାର ଆଉ ବିନା ଆଇରନ୍ କରି ପିନ୍ଧି ହବନି ନା, ତାକୁ ସେ କଲର ଏମିତି ଲାଗିଯାଇଛି ତା ତଳ। ଆକୁ କଣ ସିମ୍ପଲି ପିନ୍ଧେଇ ହବ।
ଦିଅ, ଫଟାଫଟ କର, ନିଦ ଲାଗିଲାଣି, ନିଦ ଲାଗିଲାଣି।
ହେଇଗଲା, ଆଉ ପଚାରିଲେ
ଦାଦାଙ୍କୁ ଆଉ ଗୋଟେ ପେଟି ରେଡ଼ି କରିଦେବେ।
ଏ ଦିବ୍ୟ ଭାଇ, ପେଟି ଆଣେ।
ଆର କଣ ସେଟ୍ କୁଆଡ଼େ ପଳେଇଲା?
ସେଟ୍ଟା କହୁଛ ଅଲଗା ରହିଗଲା, ତଳକୁ ରହିଗଲା, ଥାଉ, ସେ ରଖିଦେ ସେମିତି।
ପଳେଇଲା ଭିତରକୁ ଇଏ।
ନିଦ ଲାଗିଲାଣି, ପ୍ରବଳ ନିଦ ଲାଗିଲାଣି, ସବୁ ଢୋଳେଇଲେଣି ବସିକିରି।
ଓହୋ, ପୁଣି ଆଉ ଗୋଟେ ଥାକ ଅଛି।
ନାଇଁ, ଗୋଟେ ଥାକ ଅଳ୍ପ ଟିକେ ଆଉ ଅଛି।
ସେ ତା ଦେହରେ ପୁରୁଣା ଡ୍ରେସ୍ କେତେ ଗୁଡ଼ା ଅଛି।
ଏଇଟା ବି ଆମ ଦୋକାନର। ଏଠୁ ପକେଇଲି।
ସେ ଯେମିତି ପିନ୍ଧି ହବା।
ସେଇଟା
ସେ ହଁ, ସେ ପ୍ରିଣ୍ଟେଡ୍ ଗୁଡ଼ା ଭଲ ଗୁଡ଼ା ପୁରା।
ଏଇଟା ପିନ୍ଧିବ
ତା ପାଇଁ ଗୋଟେ ଅଲଗା ଜରି ଥାଏ, ସେ ଏଇଠି ଆଇଲେ ଭଳି ଭଳି ପିନ୍ଧିବ। ଗୋଟେ ଅଲଗା ଜରିରେ ପୁରେଇଦେବା, ଜରି ଗୋଟେ କରିଦେ ନହେଲେ ତା ପାଇଁ।
ନା, ସେଇଠି ପ୍ୟାକ୍ କଲାବେଳେ କରିବ।
ଏଇ ଦୁଇଟା ସାଲୱାର ସେଟ୍ ମୋର ଥିଲା। ଦେଇ ପାଟି କରୁଛି, କହୁଛି ନା ଆଉ ପିନ୍ଧନା। ମୁଁ କହିଲି ଥରେ ଅଧେ ନେଇଯିବି ପିନ୍ଧିବି, କିନ୍ତୁ ମୁଁ କିଛି ନଉନି ଏଗୁଡ଼ା। ଏଇଟା ଆର ସେଟ୍ ପିନ୍ଧିଥିଲି ଆର ବର୍ଷ ଜନ୍ମାଷ୍ଟମୀରେ, ଏଇ ଡ୍ରେସ୍ଟା ଦେଖିଥିବେ। ଆଉ ଏଇଟା ସେଟ୍। ବୋଉ, ଏତିକ ସବୁ ବାହାର କରାହେଲା, ଏତକ ବାହାର କରାହେଲା, ପୁଣି ସେ ବେଡ଼୍ ଉପରେ ସେତିକ ସେପଟ ସାଇଡ଼ଟା ବାହାର କରା ହେଇଯାଉଛି। ଆଉ ଏତିକି ଯାହା ଯାଉଛି। ସେ ବର୍ଷା କହୁଛି ଏଗୁଡ଼ା ସବୁ 8 ବର୍ଷର ଡ୍ରେସ୍। କୋଉଟା କହିଲେ? ସେଇ ରଙ୍ଗମଞ୍ଚର କୁର୍ତ୍ତି ଏଇଟା।
ଏଇବା ଏଗୁଡ଼ା ସବୁ।
ଏମିତି ଆହୁରି କେତେଟା ବି କ'ଣ କଲୁ?
ଏଇଠି ଅଛି।
ସେଗୁଡ଼ା ସବୁ ମଝିଆଣି ଭଉଣୀ ପାଇଁ ରଖିଦେଉଛି, ସେ ଆସିଲେ ପିନ୍ଧିବ। ସେ ଆସିଲେ ଏଇଠି କାହିଁ କପଡ଼ା ଧରିକି ଆସିବ ବୋଲିକି ସେ ଏଇଠି ଘରେ ସବୁ ଏଗୁଡ଼ା ପିନ୍ଧିବ, ତାକୁ ଦେବି ବୋଲି ରଖିଛି। ବର୍ଷା କହୁଛି 7-8 ବର୍ଷର। ମୁଁ କହିଲି ହଁ, କହୁଛି ଏବେ କୁନୁ ହେଇଥିଲା ହସ୍ପିଟାଲ ଯିବା ପାଇଁ ଏସବୁ ଢିଲା ଢିଲା କୁର୍ତ୍ତି ସବୁ ମୋର ଆସିଥିଲା।
ଇଏ ଗୋଟେ ଜମା ପିନ୍ଧା ହେଇନି। ଇଏ ମାନେ ରେୟନ କପଡ଼ା, ଏ କୁଚୁ କୁଚୁ ହେଇକି ରହିଛି।
ହେଲେ ମୋଡ଼ି ହେଇଯିବ।
ଇଏ ଜମା ପିନ୍ଧା ହେଇନି ଆସିକି ହେଇଗଲାଣି 6-7 ବର୍ଷ।
ବଢ଼ିଆ ଲାଗେ। ଥରେ ଅଧେ ପିନ୍ଧିଛି, ଥରେ ଥରେ।
ଆଚ୍ଛା, କାଇଁ ଏତେ ଗଦେଇବ କାହିଁକି ତାକୁ? ଗୋଟେ ପଇସା ପିନ୍ଧ।
ଚାଲ, ଆମେ ସରେଇଲୁ, ଶୋଇବୁ, ନିଦ ଲାଗିଲାଣି।
ଏଇ ଚାଲ ଚାଲ,
ଇଏ ଖାଲି ଆସି ମୋତେ ପାଟି କରି କହିଲେ, ତୋର କ'ଣ ହେଇଗଲା ଏତେଟା ପେଟି, ତୋର କ'ଣ ଏତେଟା ପେଟି ହେଇଗଲା?
ବାନ୍ଧି ପକାଅ, ବାନ୍ଧି ପକାଅ।
ମୋତେ ଆସି ରାଗିକି ଚିଲେଇ ଗଲେଣି। ହୋଇ, କ'ଣ କହୁଛ?
ହଁ, ଆହୁରି ଅଛି।
ସରା ଜଲ୍ଦି, ଆଉ ରାତି 12ଟା ହବ।
ମୋର କ'ଣ ହେଲା ନା, ପେଟି ଶାଢ଼ୀ ହେଲା 2ଟା ଆଉ ଡ୍ରେସ୍ ହେଲା 2ଟା। ଏମାନେ ସବୁ ଡ୍ରେସ୍ ପିନ୍ଧୁଛନ୍ତି, ମୁଁ ଶାଢ଼ୀ ପିନ୍ଧୁଛି, ଡ୍ରେସ୍ ପିନ୍ଧୁଛି, ତ ହବ ନା 4ଟା। ମୋତେ ଚିଲଉଛନ୍ତି।
ଆରେ ତୋର ଏତିକ କଢା ହେଇକି ଦିଟା ହେଲା, ଆହୁରି କୋଉଠି କୋଉଠି ବସି ଅଛି ବାହାରିବ।
ସେ ବ୍ୟାଗରେ କଣଟା ଅଛି?
ଏଠି ସେ
ସେଇ ଥାକରେ ଆଉ ତାର ଡ୍ରେସ ପଇଥିବ।
ଏଇ ଥାକରେ ବି ମୋର କିଛି ନୂଆ ନୂଆରେ ଅଛି, ନୂଆରେ ବି କେତେ ହଳ ଅଛି।
ଏଇଟା ରଖ, ପିନ୍ଧିବୁ ଦରକାର ନାହିଁ, ଆଉ ସେ ଗୋଟେ ହେଇଯିବ।
ନା ନା, ହଁ,
ପୁରା ବହି ରଖିଥିବେ।
ଆଲମାରି ହେଇଗଲା ଫାଙ୍କା ଫାଇନାଲି।
ଏଇ ଏତିକ ରଖା ହଉଛି, ଦିଆହବ କାଲି ସେ ଝିଅଟିକୁ ଦିଆହବ।
ଫାଇନାଲି ଫାଇନାଲି ଆଲମାରିର ଏଇ ଅବସ୍ଥା। ଏତିକ ଯାହା କପଡ଼ା ବାହାରିଲା, ଏଗୁଡ଼ା ଯେଉଁ ସନ୍ଧ୍ୟା, ଆମେ ସବୁବେଳେ କହୁନୁ ସନ୍ଧ୍ୟା ସନ୍ଧ୍ୟା, ସେଇ ସନ୍ଧ୍ୟାକୁ ଦେଖେଇଦେବି। ଦେଇ, ତୁ ଆଜି ଭିଡ଼ିଓ କରିଥିଲୁ?
ତା ମୁହଁ ଦେଖେଇଛି ମୋ ମନ ଭରୁନି।
ତା ମୁହଁଟାକୁ ଆମେ ଏତେ ଦେଖେଇଲୁନୁ। ତ ତାକୁ ସବୁ ସିଏ ଆସିକି କହିଦେଇଛି, ଯାହା ଯାହା ବାହାରିବ ମୋତେ ସବୁ ଦବ, ନହେଲେ ଦେଖିବ। ସେ ମୋ ସହିତ ଟିକେ ଫ୍ରେଣ୍ଡଲି, ମୋତେ କହିଛି ତମେ ଯାହା ବାସନ କୁସନ ଡ୍ରେସ୍ ପଟା ଯାହା ବାହାରିବ ମୋତେ ଦବ। ସେ କହିଦେଇକି ଯାଇଛି। ଏସବୁ ରହିଲା କୁର ଡ୍ରେସେସ୍ ଆଉ ଆମର ସବୁ ଦେଇର ମୋର ସବୁ ରହିଲା।
କାଲି ଆସିଲେ ନବ। ମୋର ଏ କୁର୍ତ୍ତି ସବୁ
ଦେଇର ବଢ଼ିଆ କୁର୍ତ୍ତୀଟା, ତା କଲର୍ ଲାଗିଗଲା ଏଥିରେ।
ତୋର ଏଟା ବାହାର କରିଦେଇଛି, ପିନ୍ଧିବୁନି ପରା କହିଲୁ, ପିନ୍ଧିବୁନି କହିଲୁ ଟି।
ବାହାର କରିଦେଲା ଗୋଟା। ନା ତ ମୁଁ କହିନି କହିନି।
ଏଇ ନିଅ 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 ତାର, ଏଇ ନିଅ ନିଅ, ଏଇଟା ନିଅ ତାର।
ସେଇଟା କ'ଣ ଅଫ୍ ହ୍ୱାଇଟ୍ କଲର୍ କୁର୍ତ୍ତୀଟାକୁ ଫୋପାଡ଼ି
ଆରେ ଏଇଟାକୁ ମୋର ଲେଗିନ୍ସ ରଙ୍ଗ ଲଗେଇ ଦେଇଛନ୍ତି।
ଇଏ ବି ରଙ୍ଗ ଲାଗିଯାଇଛି, ସବୁ ରଙ୍ଗ ଲାଗିଯାଇଛି ହ୍ୱାଇଟ୍ ଗୁଡ଼ା।
ଭଲ ମାନେ ମୁଁ ବହୁତ କମ ପିନ୍ଧିଛି ଗୋଟେ।
କିଏ ଲଗେଇଲା?
ଏଇ ତମମାନେ ୱାସିଂ ମେସିନରେ ପକାଅ।
ମୁଁ କରିନି, ମୋ ହାତରେ କି।
ସେ ଏବେକାର ନୁହଁ, ବହୁତ ପୁରୁଣା କାମ ଏଇଟା, ଏବେକାର କାମ ନୁହଁ। ସେ ଥୁଆ ହେଇଛି, ପୂଜା ପାଉଛି, ସେଥିପାଇଁ ପିନ୍ଧି ହଉନି।
ଏବେ ଆମେ ମୁଁ ଆଉ 2 ଦିନ ପିନ୍ଧିବା ପାଇଁ ଯାହା ଏଠି ରହିଲା ଆଉ ହେଉଛି।
ହଁ, ବସିକି
ଚାଲନ୍ତୁ, ଆଉ କଥା ହେଇ ହଉନି।